ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପ୍ରଥମ କ୍ଲାସ୍ରେ ସଂସ୍କୃତ ପଢ଼ିବା। ଦେଖ ପିଲେ, ଆଜି ପଢ଼ିବା ଆମେ ବିହଗାଃ ମାନେ ପକ୍ଷୀମାନଙ୍କ ବିଷୟରେ ଜାଣିବା। କେଉଁ ପକ୍ଷୀକି ସଂସ୍କୃତରେ ତାର ନାମ କ'ଣ କୁହାଯାଏ, ହେଲା। ଚାଲ ଦେଖିବା ପିଲେ। ଦେଖ, ମୁଁ ଏପଟେ ଲେଖିଦେଇଛି ସଂସ୍କୃତ ନାମ, ଏପଟେ ତାର ଓଡ଼ିଆ ନାମ ଲେଖିଛି, ହେଲା। ଦେଖ, ଦେଇଛି କାକହ। କାକହ କାଉ, କପୋତଃ ପାରା, ଚଟକଃ ଘର ଚଟିଆ, କୋକିଳଃ କୋଇଲି, କୁକୁଟଃ କୁକୁଡ଼ା, ମୟୂରଃ ମୟୂର, ବକଃ ବଗ, ହଂସଃ ହଂସ, ଗରୁଡ଼ଃ
ଗରୁଡ଼ ପକ୍ଷୀ।
ଗୃଧ୍ରଃ ଶାଗୁଣା, ଶୁକଃ ଶୁଆ। ଦେଖ ପିଲେ, ଉଷ୍ଟ୍ର ପକ୍ଷୀ ଓଟ ପକ୍ଷୀ, ପେଚକଃ ପେଚା, ଜତୁକଃ ଚେମେଣି ଚଢ଼େଇ, ହେଲା, ଚେମେଣି ଚଢ଼େଇ ଯେଉଁ କହନ୍ତି, ବତକଃ ବତକ। ତ ପିଲାମାନେ, ଆମେ ଆଜି ଜାଣିଲେ କ'ଣ ଜାଣିଲେ ନା ପକ୍ଷୀ ବା ବିହଗାଃ ପକ୍ଷୀମାନଙ୍କର ନାମ ଆମେ ଜାଣିଲେ ସଂସ୍କୃତରେ। ତମେ ୟାକୁ କ'ଣ କରିବ ନା 2ରୁ 3 ଥର ପଢ଼ିକି ପ୍ରଥମେ ଭଲ ଭାବରେ ମନେ ରଖିଦେବ। ମନେ ରହିଗଲା ପରେ ତାକୁ ଥରଟେ ଖାତାରେ ଲେଖିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।